ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିରରେ ଗୋଟେ ରେସିପି ନେଇକି ଆସିଛି। ପନିରରେ ଆପଣ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। କମ୍ ସାମଗ୍ରୀରେ ଓ କମ୍ ସମୟରେ ମଧ୍ୟ ହୋଇଥାଏ। ମୁଁ ଏଠି ପନିରକୁ ଛାଣିକି ନେଇଛି। ମୁଁ ଏଠି 500 ଗ୍ରାମ ପନିର ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପନିର ବନେଇବା ଲାଗି ମୁଁ ଏଠି କଡ଼େଇ ଗରମ କରିଛି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଜିରା ଲାଲ ହୋଇଗଲାଣି। ଏବେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜ, ମୁଁ ଏଠି ନେଇଛି ଛୋଟ ଛୋଟ କରି କାଟିକି। କ୍ୟାପ୍ସିକମ୍। ଏବେ ଏସବୁକୁ ଭଲରେ ଭାଜିବା। ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗୁଣ୍ଡ ମସଲା ଦେଇଦେବା। ଅଳ୍ପ ଟିକେ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଅଳ୍ପ ଟିକେ ଗରମ ମସଲା, ଗୋଟେ ଚାମଚ ପନିର ମସଲା। ଯଦି ଆପଣଙ୍କ ପାଖେ ପନିର ମସଲା ନାହିଁ, ନହେଲେ ଯେକୌଣସି କରି ପାଉଡ଼ର ମଧ୍ୟ ନେଇପାରିବେ। ଅଳ୍ପ ଟିକେ ପାଣି, ସ୍ୱାଦ ଅନୁସାରେ ଲୁଣ। ଏ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ପୁରା କଷି ହୋଇଗଲାଣି। ମସଲାରୁ ତେଲ ପୁରା ଅଲଗା ହୋଇସାରିଲାଣି। ଏବେ ପାଣି ଦେଇଦେବା। ଏବେ ପାଣିକୁ ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଗଲାଣି। ଏବେ ଦେଇଦେବା ଗୋଟେ ଚାମଚ ଟମାଟୋ ସସ୍। ଏବେ ଆଉ 2ରୁ 3 ମିନିଟ୍ ଏମିତି ଫୁଟିବା ଲାଗି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଏବେ ପନିରକୁ ଦେଇଦେବା। ଏବେ ପନିରକୁ ଏମିତି 4ରୁ 5 ମିନିଟ୍ ମସଲା ସହିତ ଛାଡ଼ିଦେବା। ଏ ରେସିପିଟି ବହୁତ କମ୍ ସମୟରେ ହୋଇଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ପୁରୀ, ପରଟା, ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। 5 ମିନିଟ୍ ହୋଇଗଲାଣି। ପନିର ଆମର ପ୍ରସ୍ତୁତ ହୋଇଗଲାଣି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ।